ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ବାହାରିଗଲୁ ମୋ ମାନେ ପୁତୁରା ସାଇଲି, ତାଙ୍କୁ ସ୍କୁଲରୁ ଆଣିବା ପାଇଁ। ତ ଏଇଠି ରହିଲା ସାଇଲି, ଏ ସରି, ଏଇଠି ରହିଲା ତିତଲି। ସେଇଠି ଆଗରେ ରହିଲେ ତା ମାଇଁ, ଆଗେ ଆଗେ ଛାଡ଼ିକି ଆମକୁ ପଳେଇଲେଣି। ତ ସ୍କୁଲରେ ପହଞ୍ଚିକି ମୁଁ ଦେଖା ହେଉଛି, କାହିଁକିନା ବହୁତ ଜୋରେ ଖରା ହେଉଛି। ଭିଡ଼ିଓ କରିବା ପାଇଁ ମାନେ ଖରା ମାନେ ଅନେଇ ହେଉନି କ୍ୟାମେରାକୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଓ ଖୁସିରେ ଥିବେ। ଆଉ ମୁଁ ବି ଫାଇନାଲି ଭଲ ଅଛି, ତିତଲି ବି ଭଲରେ ଅଛି। ଦେଖନ୍ତୁ, ସେଇଠି ଦେଖାହେଉଥିବ ଆପଣଙ୍କୁ। ତ ତିତଲି ଆଉ ତା ଭାଇ ସାଇଲି ଦୁଇ ଜଣ ଯାକ ସେଠି ଦୋଳି ଖେଳୁଛନ୍ତି। ସାଇଲି ଦୋଳିରେ ବସିଛି ଆଉ ତିତଲି ତାକୁ ଖେଳାଉଛି। ତ ଫାଇନାଲି ମୁଁ ଗୋଟେ ଆମ ସେଇ କଲୋନୀ ପାଖରେ ଗୋଟେ ପାର୍କ ଅଛି, ସେ ପାର୍କରେ ଅଛି। ଆସିଥିଲି ଆକ୍ଚୁଆଲି ସାଇଲିର ମାନେ ମର୍ଣ୍ଣିଂ ସ୍କୁଲ ନା, ତ ଏବେ ତ ବେଶୀ ସମୟ ସ୍କୁଲ ହେଉନି, ତ 7ଟାରୁ 9ଟା ସ୍କୁଲ ହେଉଛି। ତ ସେଇ 7ଟା 9ଟାରେ ହିଁ ଛୁଟି ହେଲା, ତ ନେବାକୁ ଆସିଥିଲୁ। ଆଉ ମୁଁ ଆଉ ତିତଲି ଆଉ ସାଇଲିର ମାଇଁ ମାମା, ମାନେ ତିତଲିର ମାଇଁ ଯିଏ, ନେବାକୁ ଆସିଥିଲୁ ଚାରି ମାନେ ତିନି ଜଣ ମିଶିକି। ତ ଯେହେତୁ ଏମାନେ ଏଇଠି ପାର୍କରେ ଖେଳିବା ପାଇଁ ଟିକେ ଅଟକିଗଲେ, ତ ତିତଲିର ମାଇଁ ଫାଇନାଲି ସେ ପଳେଇଲେ, କହିଲେ ମୋର କାମ ଅଛି ଘରେ ଆଉ ମୁଁ ରୋଷେଇ ବି କରିବାର ଅଛି, ତମେ ଖେଳେଇକି ଛୁଆଙ୍କୁ ନେଇକି ଆସ, ତ ମୁଁ ଯାଉଛି ଆରି ଆଗରେ। ତ ପାଖରେ ଯେହେତୁ ଘର, ସିଏ ପଳେଇଲେଣି ଆଗରେ, ତ ସେମାନେ ଦୁଇ ଜଣ ଖେଳୁଛନ୍ତି। ତ ମୁଁ ଏଇଠି ବସିକି ଭାବିଲି ବ୍ଲଗ୍ର ଇଣ୍ଟ୍ରୋଟା ଏଇଠୁ ହିଁ ଆପଣମାନଙ୍କୁ ମୁଁ କରେଇଦେବି। ତ ଚାଲନ୍ତୁ ଦେଖିବା ଛୁଆମାନେ କ'ଣ କ'ଣ ଖେଳୁଛନ୍ତି, ତାପରେ ତାଙ୍କୁ ନେଇକି ଘରକୁ ବି ଯିବି। ତ ଚ୍ୟାନେଲରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିଯିବ। ଚାଲନ୍ତୁ, କେମିତି କ'ଣ ଛୁଆମାନେ ଖେଳୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଉଲ୍ଟା ଯାଉଛୁ କାହିଁକି ମାମା? ସେପଟୁ ତ ଚଢ଼ିକି ଆସିଥାନ୍ତୁ, ଏପଟେ ଖସିଥାନ୍ତୁ।
ଏପଟେ ବି ମୁଁ ଚଢି ପାରିବି।
ଚପଲ ଓହ୍ଲେଇକି କାହିଁ ଖେଳୁଛୁ?
ଆରେ ସାଇଲି ଏଠି ପକେଇ।
ତୁ ହଁ ସାଇଲି ପକେଇ, ନିଜେ ପକେଇ। ସାଇଲି ତ ବୁଟ୍ ପିନ୍ଧିଛି, ତୁ ଚପଲ ପିନ୍ଧ, ଚପଲ ପିନ୍ଧ।
ମୋ ଚପଲ ନେଇ ଯାଇଥିଲା, ଏଇଠି ପକେଇ।
ଚପଲ ପିନ୍ଧ ପୁଅ।
Hi guys.
ଇସ୍, ହାଇ ଗାଇସ୍। ଯିବା ଘରକୁ ଯିବା?
ନାଇଁ, କହ ନାଇଁ ନାଇଁ।
ଆଉ କେତେ ସମୟ ଖେଳିବା?
କହ ବହୁତ ଘଣ୍ଟା, କହ ବହୁତ ଘଣ୍ଟା।
ବହୁତ ଘଣ୍ଟା।
ହଁ।
ଚାଲୁନ ଯିବା, କାଲି ପୁଣି ଆସିବା, କାଲି ସ୍କୁଲ। ହାଇ ଗାଇସ୍। ପଡ଼ିଯିବୁ ପୁଅ, ପଡ଼ିଯିବୁ।
ଚା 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 ଚା, ଆମେ ଆଉ କଣ ଗୋଟେ ଖେଳିବା।
ବସିବନି, ଠିଆ ହବ, ବସିବନି, ବସିବନି, ଠିଆ ହବ। ଆସ୍ତେ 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 ଆସ୍ତେ, ଏଟା ଭାଙ୍ଗି ଯାଇଛି, ଆସ୍ତେ। ମୁଁ ବୁଲଉଛି, ମୁଁ ବୁଲଉଛି।
ନାଇଁ ନାଇଁ, ମୁଁ ହେଲେ ଚଢିବିନି, ମୁଁ ଚଢିବିନି। ଦିଦି, ଏଇ ଚଢ।
ଦିଦି, ଏପଟେ ଚଢୁନୁ, ସେ ଡାକୁଛି।
ଏ ମା, ମତେ ନାଇଁ, ମୁଁ ଚଢିବିନି, ନାଇଁ।
ନ ଚଢୁ, ନ ଚଢୁ। ସାଇଲି, ତୁ ବୁଲୁରେ।
ଏ ମା, ସାଇଲି।
ସାଇଲି ବଢିଆ ବୁଲୁଛି।
ଭାଙ୍ଗି ଯାଇଛି ବା।
ଡର ମାଡୁଛି?
ନା।
ମାଡୁନି? ଏ ବଡି ଅଛି ନା ତୋର? ତୋର କେତେ ବଡି ଅଛି ଟିକେ ଦେଖେଇଦେବୁ କୁହ। ଏପଟେ ଦେଖଉନୁ, ଏପଟେ ଦେଖା, ଏପଟେ ଗାଇସ୍ ମାନଙ୍କୁ ଦେଖା, ସାଙ୍ଗମାନଙ୍କୁ କହ, ସାଙ୍ଗମାନେ ମୋ ବଡି ଦେଖ। ଏପଟେ କହ, ଏପଟେ କହୁନୁ, କହ ସାଙ୍ଗମାନେ ମୋ ବଡି ଦେଖ। ଇସ୍, ଦେଖେଇ ଦେ। ର ର ର ର ଟିକେ, କେମିତି କେମିତି ବଡି ଦେଖା, ଦେଖେ ଦେଖେ। ଇରେ ଇରେ, ବୁଲିକି ପଳାଉଛି। ର ର ର, ଦି ହାତରେ ବଡି ଦେଖଉନୁ, ଏ ଛୋଟ ହାତରେ। ହଁ, ଇଆଡ଼େ ଅନା, ଏଠିକି ଅନେଇକି। ମାମା ଯିବା। ମାମା, ଏମିତି ଦୁଷ୍ଟ ହେଲେ ମୁଁ ପଳେଇବି। ଛି ଛି, ଅସନା ହେଲାଣି। ଚାଲ ଗାଧେଇବ ଦି ଜଣ ଯାକ। ଅନା ଅନା, କ'ଣ ହଉଛି? ସେ ସବୁ ଫୋପାଡ଼ି ଫୋପାଡ଼ିକି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ତିନି ଜଣ ଗାଡ଼ିରେ ଯାଉଛୁ, ଭାଇ, ମୁଁ ଆଉ ତିତଲି। ତ ଯାଉଛୁ ଆକ୍ଚୁଆଲି ତିତଲିର ହେୟାର୍ କଟ୍ କରିବା ପାଇଁ। ବହୁତ ହି ବଡ଼ ବଡ଼ ହେୟାର୍ ହେଇଗଲାଣି ଆଉ ଗରମ ଏତେ ହେଉଛି ଯେ ତାକୁ ସମ୍ଭାଳିବା ମାନେ ତିତଲି ପକ୍ଷରେ କଷ୍ଟ, ମୋ ପକ୍ଷରେ ବି କଷ୍ଟ। ତ ସିଏ ବି ଜମା ବି ମାନୁନଥିଲା ହେୟାର୍ କଟ୍ କରିବା ପାଇଁ, କିନ୍ତୁ ବହୁତ ହି କଷ୍ଟରେ ମୁଁ ତାକୁ ରାଜି କରେଇକି ନେଇକି ଯାଇଛି। ତ ନେଇକି ଗଲା ପରେ ବି ପାର୍ଲରରେ ବହୁତ ହି ନଖରା କଲା। ତାପରେ ଏମିତି ମାନେ ମୁଣ୍ଡଟା ଷ୍ଟ୍ରେଟ୍ ଏମିତି ରଖ କଲେ ଏମିତି ରଖୁନଥିଲା, ଏମିତି ଏମିତି ବହୁତ ହି ହଲା ହଲି କଲା ପରେ ମୁଁ ତାକୁ ଧରିକି ମାନେ ତାପରେ ରାଗରେ ରାଗିକି ତାର ହେୟାର୍ କଟ୍ କରିକି ଆଣିଛି। ତ ମୁଁ ସେଥିପାଇଁ ଜାଣିକି ତାର ବହୁତ ହଲା ହଲି ଏତେ ମୁଣ୍ଡ କଲା ଯେ ମୁଁ ତାର ପୁରା ମାନେ ପାର୍ଲରର ଭିଡ଼ିଓଟା କରିପାରିଲିନି। ତ ଫାଇନାଲ୍ ଲୁକ୍ ଆପଣଙ୍କୁ ଘରକୁ ଯାଇକି ହିଁ ଦେଖେଇବି, କାହିଁକିନା ତ ମୋତେ ତା ମୁଣ୍ଡଟା ହିଁ ଧରିବାକୁ ପଡ଼ୁଛି, ବହୁତ ହି ହଲାହଲି କରୁଛି। ତ ସେଥିପାଇଁ ତ ଚାଲନ୍ତୁ, କେମିତି କ'ଣ କଟା ହେଉଛି ମୁଁ ଜଷ୍ଟ ଟିକେ ଟିକେ ଖାଲି ଆପଣଙ୍କୁ ଏମିତି ଅପଡ଼େଟ୍ ଦେବା ପାଇଁ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି, କାହିଁକିନା ତାର ଯେହେତୁ ଚୁଟି କାଟିବା ପାଇଁ ଇଚ୍ଛା ନଥିଲା, ସେଥିପାଇଁ ସେ ବହୁତ ନଖରା କରୁଥିଲା ଆଉ ହଲାହଲି ବହୁତ କରୁଥିଲା। ତାପରେ ଜଣେ ଯିଏ ଚୁଟି କାଟିବ ତ ତାକୁ ବି ସେମିତି ଆରାମସେ ଦେଖେଇବା ଦରକାର ନା। ତ ଚାଲନ୍ତୁ ଦେଖିବା ତାର ନ୍ୟୁ ଲୁକ୍ କେମିତି କ'ଣ ଆସୁଛି। ଫାଇନାଲି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ଫାଇନାଲି ଏଇଠି ଦେଖନ୍ତୁ, ସେ ଏଇଠି ଡ୍ୟାନ୍ସ କରୁଥିଲା, ମୁଁ ତାର ଭିଡ଼ିଓ କରିନେଇଥିଲି। ଆଉ କେମିତି କ'ଣ ସେ ନ୍ୟୁ ଲୁକ୍ରେ ହେୟାର୍ କଟ୍ ପରେ ଦେଖାହେଉଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆପଣଙ୍କର ସପୋର୍ଟ ଆମମାନଙ୍କୁ ନିହାତି ଦରକାର।